ମୁଁ ଏବେ ନେଟ୍ରେ ଦେଖିଲି, ଚାଇନା ବାଣ, ଚାଇନା ଆପ୍ ପରେ ଚାଇନା ରୋଗ ବି ଆସିଗଲାଣି।
ରୋଗ ଫୋଗ କିଛି ଆମ ଓଡ଼ିଶାକୁ ଆସିପାରିବନି କି ଆମ ଓଡ଼ିଶାରେ କିଛି ହବନି।
ମାନେ?
ମାନେ ଡିକ୍ସନାରୀରେ ଯାଇକି ମୋ ଟିଫିନଟା ରେଡ଼ି କର, ମୋ ଅଫିସ୍ ପାଇଁ ଲେଟ୍ ହେଉଛି।
ଏତେ ବ୍ୟସ୍ତ କାହିଁକି ଯେ?
ଆରେ ବାବା, ବ୍ୟସ୍ତ ହେବିନି କି ମାନେ? ତମେ ଭଲ କି ଜାଣିଛ ମୁଁ ପ୍ରାଇଭେଟ୍ ଚାକିରି କରିଛି, ଆଉ ପ୍ରାଇଭେଟ୍ ଚାକିରିରେ ଦିନରେ ଆପଏଣ୍ଟମେଣ୍ଟ, ରାତିରେ ସସ୍ପେଣ୍ଡ। ଆଉ ଗାଁରୁ ଭୁବନେଶ୍ୱର ଆସିଲା ପରେ ଏଇଟା ମୋର ଫାଷ୍ଟ ଚାକିରି, ଆଉ ମୋ ମୁଣ୍ଡ ଉପରେ କେତେ ବୋଝ ସେଟା ବି ତମେ ଭଲ କି ଜାଣିଛ। 15 ଦିନ ହେଲାଣି ମାତ୍ର ଚାକିରି କରିଛି, ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିବି ତାହେଲେ ବସ୍ ମୋ ଚାକିରିଟା ଖାଇଯିବ, ବୁଝିଲ? ଯାଅ ଯାଅ ଯାଅ, ମୋ ଟିଫିନଟା ରେଡ଼ି କର।
ହଉ ହଉ, ମୁଁ ଟିଫିନ୍ ଆଣୁଛି, ବ୍ୟାଗ୍ ନେଇକି ଆସ।
ନା, ନ୍ୟୁଜ୍ଟା ଲଗେଇବା। ମୋଦି ଗୋଟେ କ'ଣ ଡିକ୍ଲେୟାର କରିବେ ଆଜି କରୋନା ବିଷୟରେ ତ।
देश में ये लॉकडाउन 21 दिन का होगा, 3 सप्ताह का होगा। और जब मैंने पिछली बार आपसे बात की थी।
ତାହେଲେ କାଲିଠୁ ଅଫିସ୍ ଛୁଟି?
ଶୁଣିଲ ତ? ହଉ, ଘରେ ଗ୍ରୋସରୀ ପନିପରିବା କ'ଣ ଅଛି ଦେଖିଦିଅ, ମୁଁ ନେଇ ଆସିବି।
ହଁ ଯେ, ପଇସା ପତ୍ର ଅଛି ତ?
ହଁ, ଯେତିକି ଅଛି ଏବେ ପାଇଁ ଆଡ଼ଜଷ୍ଟ ହେଇଯିବ, ତମେ ବ୍ୟସ୍ତ ହୁଅନି। ତୁମେ ଗଲ ଆଗେ ଦେଖିବ କ'ଣ ଆସିବ କ'ଣ ନାହିଁ।
କ'ଣ ହେଇଛି? ଟେନସନ୍ ଜଣା ପଡ଼ୁଛ।
ନାଇଁ, କିଛି ନାହିଁ।
କ'ଣ ହେଇଛି କହୁନ?
ଅଫିସରୁ ଏବେ ମେଲ୍ ଆସିଲା, ନୋ ୱାର୍କ ନୋ ପେ। ସେ 15 ଦିନର ପଇସା ଆଉ ଏ 21 ଦିନ ଲକଡାଉନର ପଇସା କେବେ ମିଳିବ ସେଇଟା ବି ଠିକ୍ ନାହିଁ।
ତାହେଲେ ଏ ମାସର ଘର ଭଡ଼ା, ଗ୍ରୋସରୀ, ପନିପରିବା, କ୍ଷୀରବାଲାକୁ ପଇସା, ସେଥିରେ ପୁଣି ବାପାଙ୍କର ନର୍ସିଂ ହୋମ୍ ଚାର୍ଜେସ୍ କେମିତି ଦେବା?
ଦେଖିବା କ'ଣ ଗୋଟେ ବ୍ୟବସ୍ଥା।
ଦେଖ ସାଙ୍ଗ, କାଲି ତୁ ରାତିରେ ମୋତେ ଫୋନ୍ କରିଥିଲୁ, କ'ଣ କରିବି? ତୋର ଯେଉଁ ସିଚୁଏସନ୍, ମୋର ବି ସେ ସିଚୁଏସନ୍ ଚାଲିଛି। ଆଉ କ'ଣ କରିବା? ମୋର ବି ପାଞ୍ଚ ପ୍ରାଣୀ କୁଟୁମ୍ବ ଅଛନ୍ତି, ମୋର ସଂସ୍ଥାରେ ବି ଲୋକ କାମ କରୁଛନ୍ତି, ସେମାନଙ୍କୁ ଦରମା ଦେଇପାରୁନି। ମୋତେ ଖରାପ ଭାବୁ ସାଙ୍ଗ, ମୋତେ ଖରାପ ଭାବିବୁନୁ।
ନାଇଁ ନାଇଁ, କିଛି ନାହିଁ, କିଛି ଅସୁବିଧା ନାହିଁ। ହେଇପାରୁନି ଯେତେବେଳେ, ଆଉ ତୁ କ'ଣ ମୋତେ କେଉଁଠୁ ଧାର କରିକି ଆଣି ଦେବୁ ନା କ'ଣ? ହଉ, ମୁଁ ଆସୁଛି।
ସାର୍, ମୁଁ ଫାଇନାନ୍ସରୁ ଆସିଥିଲି। ଆପଣଙ୍କର ଚେକ୍ ବାରମ୍ବାର ବାଉନ୍ସ ହେଉଛି। ଆଗରୁ ଠିକ୍ଠାକ୍ ଥିଲା, ଏବେ ଆପଣଙ୍କର ଆକାଉଣ୍ଟ ବି ଡିଫଲ୍ଟ ହେଉଛି।
ଆଜ୍ଞା, ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ।
ଦେଖନ୍ତୁ, ଏଥର ଯଦି ଠିକ୍ ଟାଇମ୍ରେ ନଦେବେ, ଆମେ ବାଧ୍ୟ ହୋଇ ବାଇକ୍ ଭିଡ଼ି ନେବୁ।
ହଇଓ, ପରିବା ଖାଇଲା ବେଳେ ତ ଖାଇଲ, ପଇସା ଦେଲା ବେଳକୁ ବାଧୁଛି କ'ଣ ପାଇଁ? 3 ମାସ ହେଲାଣି ମାଗଣା ଖାଉଛ, ବନ୍ଦ କର। ତମ ଜାଗାରେ ମୁଁ ଥିଲେ ବିଷ ଖାଇ ଦେଇଥାନ୍ତି।
ଆଜ୍ଞା, ଏଇଟା ବାହାର ଜାଗାଟା, ଏତେ ବଡ଼ ପାଟିରେ କିଛି କୁହନ୍ତୁନି। ମୋ ପାଖରେ ପଇସା ହେଲେ ମୁଁ ନେଇକି ଆପଣଙ୍କୁ ଆପେ ଆପେ ଦେଇ ଆସିବି।
ହଉ, ମନେ କରି ଦେଇ ଆସିବ। ଚାଲିଲି।
ଆଜ୍ଞା।
ହେଲା? ସାଙ୍ଗ ଦେଖାହେଲେ? କାମ ହେଲା ତ?
ଦେଖା ହେଲା ଯେ, ହେଲେ କିଛି ଲାଭ ହେଲାନି।
ଖାଲି କ'ଣ ଆଳୁ?
ପାଖରେ ଯେତିକି ପଇସା ଥିଲା ସେଥିରେ ଯାହା ହେଲା ନେଇ ଆସିଲି। ତମେ ଯାହା ରୋଷେଇ କର, ମୁଁ ଟିକେ ଧୁଆ ଧୁଇ ହେଇକି ଆସୁଛି।
ହଇଓ ରାହୁଲ ବାବୁ, ଘର ଭଡ଼ା କେବେ ଦେବ? ଯେତେବେଳେ ଫୋନ୍ କଲେ ତ ହଁ ଦେଇଦେବି, ହଁ ଦେଇଦେବି କହୁଛ।
ଭାଇନା, ଏ କରୋନାଟା ଆସିକି ସବୁ କିଛି ଅସୁବିଧା କରିଦେଲା, ନହେଲେ।
ଖାଲି ଅସୁବିଧା ତମର ନାହିଁ, ଅସୁବିଧା ମୋର ବି ଅଛି। ଲୋନ୍ ଇନଷ୍ଟଲମେଣ୍ଟ ମାସକୁ ମାସ ମୋତେ ଦେବାକୁ ପଡ଼ୁଛି। ମୁଁ ଯଦି ଏମିତି ଧର୍ମକର୍ମ କରିବି, ମୋର ତ ସଂସାର ଭାସିଯିବ।
ନାଇଁ ଆଜ୍ଞା, ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ।
ଦେଖ, 5 ଦିନ ସମୟ ଦେଲି, ତା ଭିତରେ କ'ଣ କରୁଛ କର, ନହେଲେ ଘର ଖାଲି କରିଦିଅ। ସହରରେ ଭଡ଼ାଟିଆଙ୍କର ଅଭାବ ନାହିଁ, ବୁଝିପାରୁଛ? ମୁଁ ଯା ଆସୁଛି।
ନର୍ସିଂ ହୋମ୍ରୁ କଲ୍। ହ୍ୟାଲୋ।
ଆଜ୍ଞା, ଓମ୍ ନର୍ସିଂ ହୋମ୍ରୁ କହୁଛି। ଆପଣଙ୍କର ପେମେଣ୍ଟ ବହୁତ ହେଇଗଲାଣି। ଆପଣ ଯଦି ଆସିକି ଠିକ୍ ଟାଇମ୍ରେ ପେମେଣ୍ଟଟା ନ କରିବେ, ଆମେ ତାହେଲେ ବାଧ୍ୟ ହୋଇକି ଆପଣଙ୍କ ବାପାଙ୍କ ଟ୍ରିଟମେଣ୍ଟଟା ବନ୍ଦ କରିଦେବୁ।
ନାଇଁ ନାଇଁ ଆଜ୍ଞା, ଆପଣ ଟ୍ରିଟମେଣ୍ଟ ବନ୍ଦ କରନ୍ତୁନି। ମୁଁ କେଉଁଠି ନା କେଉଁଠି ପଇସା ଯୋଗାଡ଼ କରିକି ଆପଣଙ୍କୁ ନେଇ ପେମେଣ୍ଟ କରିଦେବି।
ହଉ ଆଜ୍ଞା, ଆପଣ ଯେମିତି ହଉ କାଲି ଆସି ପହଞ୍ଚିବେ।
ଆଜ୍ଞା ଆଜ୍ଞା, ମୁଁ କ'ଣ କରିବି, ଏଇ ଲକଡାଉନ୍ ପାଇଁ ସବୁକିଛି ପ୍ରୋବ୍ଲେମ୍ ହେଇଯାଇଛି। ହଁ ହଁ, ମୁଁ କାଲି ଯାଇକି ଆପଣଙ୍କୁ ଦେଖା କରିବି। ଆଜ୍ଞା ଆଜ୍ଞା ଆଜ୍ଞା, ପ୍ଲିଜ୍ ଟ୍ରିଟମେଣ୍ଟ ବନ୍ଦ କରିବେନି।
ଦେଖନ୍ତୁ, ଏଥର ଯଦି ଠିକ୍ ଟାଇମ୍ରେ ନ ଦେବେ, ଆମେ ବାଧ୍ୟ ହୋଇ ବାଇକ୍ ଭିଡ଼ି ନେବୁ।
ତମ ଜାଗାରେ ମୁଁ ଥିଲେ ବିଷ ଖାଇ ଦେଇଥାନ୍ତି।
ଦେଖ, 5 ଦିନ ସମୟ ଦେଲି।
ଆପଣଙ୍କର ପେମେଣ୍ଟ ବହୁତ ହେଇଗଲାଣି। ଆପଣ ଯଦି ଆସିକି ଠିକ୍ ଟାଇମ୍ରେ ପେମେଣ୍ଟଟା ନ କରିବେ, ଆମେ ତାହେଲେ ବାଧ୍ୟ ହୋଇକି ଆପଣଙ୍କ ବାପାଙ୍କ ଟ୍ରିଟମେଣ୍ଟଟା ବନ୍ଦ କରିଦେବୁ।
ଦେଖନ୍ତୁ, ଏଥର ଯଦି ଠିକ୍ ଟାଇମ୍ରେ ନ ଦେବେ, ବାଧ୍ୟ ହୋଇ ବାଇକ୍ ଭିଡ଼ି ନେବୁ।
ତମ ଜାଗାରେ ମୁଁ ଥିଲେ ବିଷ ଖାଇ ଦେଇଥାନ୍ତି।
ଦେଖ, 5 ଦିନ ସମୟ ଦେଲି।
କ'ଣ ହେଲା, ଶୋଇନ?
ଆତ୍ମହତ୍ୟା କରୁଛନ୍ତି କି?
ଛି, ପିଲାଙ୍କ ଭଳିଆ କ'ଣ ହଉଛ?
ଗୋଟେ କାମ କର, କାଲି ସକାଳୁ ରେଡ଼ି ହେଇଯିବ, ମୁଁ ତମକୁ ନେଇ ତମ ବାପାଙ୍କ ଘରେ ଛାଡ଼ି ଦେଇକି ଆସିବି।
ନାଇଁ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ସମସ୍ୟା ଅଛି ମାନେ ସମାଧାନ ବି ଅଛି। ରୁହ।
ଇଏ କୋଉଠି ଆସିଲା? ବାପାଙ୍କ ଅପରେସନ୍ ବେଳେ ତ ତମେ ତୁମର ସବୁ ସୁନା ଦେଇ ଦେଇଥିଲ, ପୁଣି ଇଏ?
ମୁଁ ରଖିଥିଲି ଏମିତି ଦିନ ପାଇଁ। କାଲି ସକାଳେ ଆକୁ ବିକି ଯାହାର ଯାହା ପଇସା ଅଛି ତାଙ୍କୁ ଦେଇଦିଅ, ପରେ ଦେଖିବା। ଆରେ, ଏତେ କ'ଣ ଭାବୁଛ? ଧର। ପରିସ୍ଥିତି ସୁଧୁରି ଗଲେ ମୁଁ ଏମିତି ତମଠୁ ସୁଧମୂଳ ସବୁ ନେଇଯିବିନି। ତମର ଏମିତି ସବୁବେଳେ ହସ ହସ ମୁହଁ ମୋତେ ସବୁବେଳେ ଭଲ ଲାଗେ।
ଏ କାହାଣୀ ଆମ ପରି ମଧ୍ୟବିତ୍ତ ପରିବାରର। ଥରେ ଭାବ ତ, ଧନୀଙ୍କ ପାଖରେ ସଞ୍ଚୟ ଅଛି ଆଉ ଗରିବଙ୍କ ପାଖରେ ମୋ ସରକାର। ହେଲେ ଆମେ ନା ଏ କୂଳର ନା ସେ କୂଳର। ବିନା ସଞ୍ଚୟରେ ଏ ଜୀବନ, ହାତ ପାତିବାକୁ ଲାଜ ଲାଗୁଛି। ସ୍ୱାଭିମାନୀ ଓ ସ୍ୱାବଲମ୍ବୀ ହେବାର କ'ଣ ଏଇ ଉପହାର? ଏ ଆର୍ଥିକ ପରିସ୍ଥିତିରେ ସମସ୍ତଙ୍କ ପାଖରେ କିଛି ନା କିଛି ସମାଧାନ ରହିଛି। କାରଣ ଏ ଯୁଦ୍ଧ କେବଳ ଧନୀ ଓ ଗରିବର ନୁହେଁ, ଏ ଯୁଦ୍ଧ ସମଗ୍ର ମାନବ ସମାଜର। ଯଦି ଦେଶକୁ ପ୍ରଗତି ପଥରେ ଆଗେଇବାରେ ସମସ୍ତଙ୍କର ଅବଦାନ ସମାନ, ତେବେ ମଧ୍ୟବିତ୍ତ ବର୍ଗଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି?